ଅନୁଭବ ଓ ବର୍ଷା ବିବାଦରେ ନୂଆ ଟ୍ୱିଷ୍ଟ। ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ସବୁବେଳେ ନୂଆ ଖବର ଆପଣ ହିଁ ପାଇପାରିବେ। ଚାଲନ୍ତୁ ଜାଣିବା ଆଜିର ଖବର। ଅନୁଭବ ଓ ବର୍ଷାଙ୍କ ଭିତରେ ବିବାଦର ନୂଆ ଟ୍ୱିଷ୍ଟ, ମଧ୍ୟସ୍ଥ ହେଲେ ଦୋଷୀ। 7 ବର୍ଷର ନୀରବତା ପଛର କାରଣ କହିଲେ ଅନୁଭବ ମହାନ୍ତି। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦରେ ନୂଆ ଟ୍ୱିଷ୍ଟ ଆସିଛି। ସାଂସଦଙ୍କ ଟାର୍ଗେଟରେ ଆଉ ପତ୍ନୀ ବର୍ଷା ନୁହନ୍ତି, ବରଂ ମାମଲାରେ ମଧ୍ୟସ୍ଥତା କରିବାକୁ ଆଗେଇ ଆସିଥିବା ଅନ୍ତର୍ଜାତୀୟ ମାନବାଧିକାର କାଉନସିଲର ଓଡ଼ିଶା ଶାଖା ସଦସ୍ୟ ଗୀତାଶ୍ରୀ ଦାସ। ଗତକାଲି ଦିନ ତମାମ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ସିଧାସଳଖ ମାନବାଧିକାର ସଦସ୍ୟଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଲେ ଅନୁଭବ। ଅନୁଭବଙ୍କ ଭାଷାରେ, ସମ୍ମାନୀୟ ମାନବାଧିକାର ସଦସ୍ୟଙ୍କୁ ତାଙ୍କୁ ଏବଂ ତାଙ୍କ ପିତାମାତାଙ୍କୁ ଏଭଳି ଠକିବେ ବୋଲି ସେ ଆଶା କରୁନଥିଲେ। ସେ ସେମାନଙ୍କୁ ସବୁଥିରେ ସହଯୋଗ କରୁଥିଲେ। ମାନବାଧିକାର କର୍ମୀ କହିଥିଲେ, ଆଲୋଚନା ପରେ ମିଡ଼ିଆକୁ କିଛି ଜଣାଇବେନି। ହେଲେ ମିଡ଼ିଆରେ ମନ୍ତବ୍ୟ ସହ ତାଙ୍କ ବିଷୟରେ ମିଛ ବି କହିଛନ୍ତି। ଏମିତିକି ତଥାକଥିତ HRC ସଦସ୍ୟ ବୋଲି କହୁଥିବା ଗୀତାଶ୍ରୀ ମ୍ୟାଡ଼ାମଙ୍କର ବର୍ଷା ଏବଂ ତାଙ୍କ ପରିବାର ସହିତ ସମ୍ପର୍କ ଥିବାର ଅଭିଯୋଗ ଆଣିଛନ୍ତି ଅନୁଭବ। ଅନ୍ୟପକ୍ଷରେ ଅନୁଭବ ଘନ ଘନ ଅଭିଯୋଗ ଓ ଅପେକ୍ଷା ପରେ ଓଟିଭିକୁ ପ୍ରତିକ୍ରିୟା ଦେଇ ଗୀତାଶ୍ରୀ କହିଛନ୍ତି, ଗୁରୁବାର ଅନୁଭବଙ୍କ ଘରକୁ ଯାଇ ଉଭୟଙ୍କ ଭେଟିବା ସହ ପରିବାର ଲୋକଙ୍କ ସହ ଆଲୋଚନା କରିଥିଲୁ। ଶୁକ୍ରବାର ଆଉ ଥରେ ଆଲୋଚନା ପାଇଁ ନିଜେ ଅନୁଭବ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆମେ ଯିବାକୁ ପ୍ରସ୍ତୁତ ପୂର୍ବରୁ ସେ ହିଁ ତାଙ୍କ ପ୍ରତିଶ୍ରୁତିରୁ ଓହରିଗଲେ। ଇଏ ବାଦ ବିବାଦ ଭିତରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ତାଙ୍କ ବୋହୂ ପଣିଆକୁ ନେଇ ମଧ୍ୟ ଏକାଧିକ ଟ୍ୱିଟ୍ରେ ପ୍ରଶ୍ନ ଉଠାଇଛନ୍ତି ଅନୁଭବ। ଅନୁଭବ ବର୍ଷାଙ୍କୁ ଅନରେବଲ ମ୍ୟାଡାମ କହିବା ସହ ଟ୍ୱିଟ୍ କରି କହିଛନ୍ତି, ଥରେଟିଏ ପାଇଁ ବି ଅନରେବଲ ମ୍ୟାଡାମ ସ୍ୱାମୀ ଭାବେ ମାନି ନାହାନ୍ତି। ମାନସିକ ଭାବେ ହେଉ ବା ଶାରୀରିକ ଭାବେ ସେ ସ୍ୱାମୀ ଭାବେ ମାନି ନାହାନ୍ତି। ମୋର ଓ ତାଙ୍କର ପବ୍ଲିକ ଇମେଜ୍ ପାଇଁ ମୁଁ 7 ବର୍ଷ ହେଲା ଚୁପ୍ ରହିଥିଲି। ତାଙ୍କ ଇମେଜ୍ ସାମ୍ନାକୁ ଦେବା କ'ଣ ମୋର ବଡ଼ ଭୁଲ ଥିଲା କି? ଅନୁଭବ ଆହୁରି କହିଛନ୍ତି, ମ୍ୟାଡାମ କେବେ ପ୍ରକୃତରେ ମୋର ପତ୍ନୀ ହୋଇପାରନ୍ତି ନାହିଁ। ଏହା କେବଳ ଏକ ସାମାଜିକ ବିବାହ ଥିଲା। ଆମର କେବେ ମାନସିକ ବି ଶାରୀରିକ ବିବାହ ହୋଇପାରିନାହିଁ, କାରଣ ସେ କେବେ ଚାହିଁନାହାନ୍ତି କି କେବେ ଚେଷ୍ଟା ବି କରିନାହାନ୍ତି। ସେପଟେ ଟ୍ୱିଟ୍ରେ ଉତ୍ତର ରଖି ବର୍ଷା କହିଛନ୍ତି, ଭୁଲ କଥା କହି କାହାକୁ ପ୍ରଭାବିତ କରିବା ଉଚିତ ନୁହେଁ। ଆଇନ ଉପରେ ବିଶ୍ୱାସ ଅଛି, ଆଇନ ପ୍ରମାଣରେ ବିଶ୍ୱାସ କରେ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଖବର ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣ ହିଁ ପାଇପାରିବେ।